ଏଠି ବଇଛି ପୁରା ବୁନବୁନାକୁ।
ଡାଉନ ଲାଗିବନି ତ? ବାଜିଲେ କହୁଛି ଲୌକା କେହି ଲଗଉନି।
ତା ଦେହର କିସ ହଉଛି ସେ ଜେନାକୁ ଫୋନ କରି କହୁ।
ପକ୍ଷୀ ଏଟା କି ପକ୍ଷୀ ରେ? ବଗ, ବଗ ହଁ, ବଗ।
ନା, ନଡ଼ିଆ ତେଲ ଦବନି।
ବଗ କେତେ, ବଗ କେତେ?
ସେଇ ରସୁଣ ରାଇ ତେଲ ପୁରା ଟୋଟାଲ ମାଲିସ କରିଦିଅ। ବାକି ଜେନା କତିକି ଫୋନ କରିକି ଜେନା କିସ କହୁଛି ମତେ ଜଣା ନା, ସେଇ ଇଞ୍ଜେକ୍ସନ ଦିଆହବ ନା କିଛି।
ଏଟା ହେଉଛି ବିଚିତ୍ରପୁର ଇକୋ ଟୁରିଜିମ୍। ବର୍ତ୍ତମାନ ଆମେ ଦରିଆ ମଝିର ମାଛ ଧରାବ। ଲାଇଫ୍ରେ ସବୁବେଳେ ନୂଆ ନୂଆ ଏକ୍ସପିରିଏନ୍ସ କରିବାର ଆବଶ୍ୟକ ଅଛି। ଏଇଟା ପୁରା ହେଉଛି ବଙ୍ଗୋପସାଗର।
ଆସିଛି ବଡ ବାବା ଆସିଛି।
ଏଇଟା ଦେଖ, ଏଇଟା ହେଉଛି ବଙ୍ଗୋପସାଗର। ଏ ପୁରା ଏଇଠୁ ଲାଷ୍ଟ, ଏଇଟା ହେଉଛି ଭାରତ ଲାଷ୍ଟ ସୀମା ଭାରତର ଏଇଟା। ଏଇଠି ଏ ଦାଦା ମୋର, ଏମାନେ ସବୁ ଦାଦା ମାଛ ଧରା ହବ। ଏଇ ସବୁ ଜାଲ ତାଙ୍କର ସବୁ ପଡ଼ିଛି ଏଗୁଡ଼ା ସବୁ। ଏଇଟା ହେଉଛି ପୁରା ଭାରତର ଲାଷ୍ଟ ସୀମା। ପଇସା ସମସ୍ତେ ଇନକମ୍ କରିପାରିବେ, କିନ୍ତୁ ଜୀବନ ଏଇ ମୁହୂର୍ତ୍ତ। ଜାଲ ଏମିତି ଉଠିଣା ହେଉଛି ଏବେ ଦେଲେ, ତାପରେ ଯାଇକି ମାଛ ଆସିବ। ଏଇ ଜାଲ ଏ ବାନ୍ଧା ହେଲା ଉଠି, ଜାଲ ପୁରା ବାନ୍ଧା ହେଉଛି ଏବେ। ଏଇଟା ଜାଲ ଅଛି, ଏଇଟା ଲଗେଇ ଦିଆଲା, ଚାଲିଯିବ। ବାନ୍ଧା ହବ ଜାଲ ଏମିତି ବାନ୍ଧି ବାନ୍ଧି ସବୁ ଯିବା ବାନ୍ଧିବା।
ସେଇଦିନ ହେଲା।
ଏଇ ମାଛଟା ଏଇ ମାଛ ନେଲା। ଏମିତି ସମୁଦ୍ରରେ ମାଛ ଧରା ହୁଏ। ଏଇ ମାଛଟା ଅଛି। ଏଇ ଦେଖ, ମାଛଟା ଅଛି କିରକମ। ଓ। ବର୍ତ୍ତମାନ ଆମ ଭାଇମାନେ ଖାଉଛନ୍ତି। ଏଇ ଯେ ଟାପୁଟା, ଏଇଟା ହେଉଛି ଭାରତର ଲାଷ୍ଟ ସୀମା ବର୍ତ୍ତମାନ, ମାନେ ଓଡ଼ିଶା ସାଇଡ଼ରୁ। ଏଇଟା ହେଉଛି ବର୍ତ୍ତମାନ ଓଡ଼ିଶା ସାଇଡ଼ରୁ ଭାରତର ଲାଷ୍ଟ ସୀମା। This is the last ଟାପୁ। ଏଠି ଭାଇମାନେ ବସି ଖାଉଛନ୍ତି। ସୋ ଏଇଠି ପୁରା ଏଣ୍ଟାୟାର ହେଉଛି ବେଙ୍ଗଲ। ଏଇଟା ହେଉଛି ମଝି ଟାପୁ ଏଇଟା। ହଁ, ମୁଁ ହାଇ କହିଦିଅ ଟିକେ। ହଁ, ଦେଖା ଦେଖା, କିଏ ଏଇ ବ୍ୟକ୍ତି ଜଣକୁ ଦେଖିପାରୁଥିବେ? ଟିକେ ଟିକେ ଟିକେ। ଏ ପୁରା ମଝି ଗଛ ନିଆଁ ଲଗେଇ ଦେଇଛନ୍ତି ଏ ବ୍ୟକ୍ତି ଜଣକ।
ଆଳୁ ଚକଟା ଭାତ।
ହଁ।
ଆପଣ ତ କେବେ ଦେଖିନଥିବେ।
ମୁଁ ଯେଉଁ ଟାପୁରେ ବର୍ତ୍ତମାନ ଚାଲିଛି, ସେଟା ହେଉଛି ଓଡ଼ିଶା ସାଇଡ଼ରୁ ଭାରତର ହେଉଛି ଲାଷ୍ଟ ସୀମା ବର୍ତ୍ତମାନ। ତ ଲାଇଫ୍ର ପଇସା ସବୁ କିଛି ନୁହେଁ, ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବା ହେଉଛି ସବୁଠୁ ବଡ଼ କଥା। ଆପଣଙ୍କୁ ବହୁତ ବହୁତ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଟାପୁ ମଝିରେ କେତେ ସୁନ୍ଦର ଫୁଲ ଫୁଟିଛି ଏଗୁଡ଼ା, ବହୁତ ସୁନ୍ଦର ଫୁଲ ଫୁଟିଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯାଉଛି ଯେଉଁଠି ଟାପୁ ଲାଷ୍ଟ ଏଣ୍ଡିଙ୍ଗକୁ ଯାଉଛି, ଯେଉଁଠି ପୁରା ବେ ଅଫ୍ ବେଙ୍ଗଲ ଆରମ୍ଭ ହେଉଛି, ଯେଉଁଟା ଆମର ବଙ୍ଗୋପସାଗର। ତ ଟାପୁ ମଝିରେ ବହୁତ ସୁନ୍ଦର ଫୁଲ ହେଇଛି। ଜିନିଷ ହେଉଛି, ପଇସା ସମସ୍ତେ ଇନକମ୍ କରିପାରିବେ, କିନ୍ତୁ ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବା, ନୂଆ ନୂଆ ଜିନିଷ ଦେଖିବା, ସେଇଟା ବହୁତ ଲୋକଙ୍କ ଲାଇଫରେ କମ୍ ଥାଏ। ତ ଏ ଜଷ୍ଟ ଏଣ୍ଡିଙ୍ଗରେ ପହଞ୍ଚିଗଲେଣି ଆମେ, ଯିବା ଲାଷ୍ଟକୁ। ଏଗୁଡ଼ା ହେଉଛି ସେଇ ଫୁଲ ଯେଉଁଟାକି ଟାପୁ ମଝିରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି, ବହୁତ ସୁନ୍ଦର ଫୁଲ ଏଗୁଡ଼ା। କ୍ଲିୟରଲି ଜୁମ୍ କରିଦେଉଛି, ଜାଣେନି ଫୁଲର ନାଁ କ'ଣ। ବହୁତ ଗୁଡ଼ା ହେଇଛି ଏଇଠି। ଏଇଟା ହେଉଛି ଟାପୁର ଏଣ୍ଡ। ଏଇଠୁ ଷ୍ଟାର୍ଟ ହେଉଛି ବେ ଅଫ୍ ବେଙ୍ଗଲ, ପୁରା ବଙ୍ଗୋପସାଗର, ୟା ପରେ କିଛି ନାହିଁ। ଏଇଟା ହେଉଛି ଭାରତର ବର୍ତ୍ତମାନ ଲାଷ୍ଟ ସୀମା ଯେଉଁଟା ଦେଖୁଥିବେ। ଖାଲି ମୁଁ ବର୍ତ୍ତମାନ ପହଞ୍ଚିଗଲି ଯେଉଁଠି ଭାରତର ସୀମା ସରୁଛି, ଏଇଠୁ ବଙ୍ଗୋପସାଗର ଆରମ୍ଭ ହେଉଛି ଏଇଠୁ। କେବେ ସମୟ ପାଇଲେ ଆପଣ ନିଶ୍ଚୟ ଆସିବେ। ବିଚିତ୍ରପୁର ଇକୋ ଟୁରିଜିମ୍ ପାଖରୁ ସେଇଟା ଆରମ୍ଭ ହେଉଛି। ଏଇଠି ଆମ ଭାଇ ଠିଆ ହେଇଛି, ମୋ ଭାଇ, ମୋ ଘର ପାଖରେ ଭାଇ। ବର୍ତ୍ତମାନ ଆମର ଯେଉଁମାନେ ମାଛ ଧରିବେ ବର୍ତ୍ତମାନ ସେମାନେ ଏଇଠି ବର୍ତ୍ତମାନ ଚାଲିଛି ଆମର ଟାପୁ ମଝିରେ। ଏଇଠି ପୁରା ରାତି ହେଇଯିବ, ରାତି 1। ତେଣୁ ନିଆଁ ଫିଆ ପୁରା ଜାଳା ହେଇଛି ଆଉ ସବୁ। ମାମୁଁ, ଏ ମାମୁଁ କହ, ଆପଣ ତ ନିଆଁ ତ କେବେ ଦେଖିନଥିବେ?
ଖଣ୍ଡିଆ କେବେ ତ ଲଗେଇ ନଥିବେ।
ବାସ୍, ଦରିଆ ମଝିରେ,
ସମୁଦ୍ର ମଝିରେ।
ବାସ୍। କାଲି ବହୁତ ସମୟ ଫୁଙ୍କି ଫୁଙ୍କି ନିଆଁ ଜଳେଇଲି। ସେମାନେ ପଛର ମାଛ ଧରୁଛନ୍। ଏଇଟା ରାତି ପାଇଁ ନିଆଁ ଜଳାଣି ହେଲା। ବହୁତ ସମୟ ଫୁଙ୍କି ଫୁଙ୍କି ନିଆଁ ଜଳେଇଲି ଯାଇକି। ଏଇଟା ମାଛ କୁଢ଼େଇକି ଆଣାହେଇଛି। ଏଇଟା କି ମାଛ? ତାଉଡ଼ି, ତାଉଡ଼ି ମାଛ। ଏଇଟା ନିଆଁରେ ପୋଡ଼ା ହବ ବର୍ତ୍ତମାନ। ଏଇ ମାଛ କୁଢ଼େଇକି ଆଣାହେଇଛି, ନିଆଁରେ ପୋଡ଼ା ହବ। ଏଇଟା ହେଉଛି ଲାଲି କଙ୍କଡ଼ା, ବହୁତ ରେୟାର। ଏଇ ତା ଆଖି ପୁରା ଜୁମ୍ କରି ଦେଖ, ଆଖି ଦେଖ। ଯଦି ବି ଆପଣ କେବେ ଆସୁଛନ୍ତି, ୟାକୁ ଧରନ୍ତୁ, ଦେଖନ୍ତୁ, ଛାଡ଼ି ଦିଅନ୍ତୁ, କାରଣ ଏଗୁଡ଼ା ହେଉଛି ବହୁତ ରେୟାର ସ୍ପେସିସ୍। ଜୁମ୍ କରି ଦେଖାଉଛି, ଅଲରେଡ଼ି ସମୁଦ୍ର ପଳେଇଯିବେ। ପୁରା ଜୁମ୍ କରି ତା ଆଖି ଦେଖନ୍ତୁ, ଗୋଟେ ଦାଢ଼ ତାର ମୋଟା, ଗୋଟେ ଦାଢ଼ ପତଳା।
ଆସନ୍ତୁ, ଧରନ୍ତୁ, ଛାଡ଼ନ୍ତୁ।
ବାସ୍, ଆସନ୍ତୁ, ଦେଖନ୍ତୁ, ଛାଡ଼ି ଦିଅନ୍ତୁ, ନହେଲେ ଫରେଷ୍ଟର ଆପଣଙ୍କୁ ଧରି ନେଇଯିବ। ବର୍ତ୍ତମାନ ମାଛ ପୋଡ଼ା ହବ। ବାସ୍। ମାଛ ପୋଡ଼ା ହେଉଛି ବର୍ତ୍ତମାନ, ପୁରା ପୋଡ଼ା ଖତରନାକ ଖିଆ ହବ ଏବେ ମାଛ ପୋଡ଼ା। ନୂଆ ଏକ୍ସପିରିଏନ୍ସ। ଭିତରେ ପକା ନା, ଏଇ ଟିକେ ସାଇଡ଼କୁ ପକା। ଆଉ ଟିକେ ସରକାର ନେବିନି କି?
ର ର ର ର।
ବାସ୍ ବାସ୍ ବାସ୍। ଏ ମାଛ ପୋଡ଼ା ହବ। ଏ କଙ୍କଡ଼ା ବି ଅଛି, କଙ୍କଡ଼ା ବି ଅଛି ଏଠି।
ସେ ଦାଢ଼ଟା ସାଉଣ୍ଡ।
ବର୍ତ୍ତମାନ ମାଛ ପୋଡ଼ା ଚାଲିଛି। ଏଇ ଆମର ମାମୁଁ ଏପଟେ ବସିଛନ୍ତି, ଭାଇମାନେ ସବୁ ଛିଡ଼ା ହେଇଛନ୍। ମାଛ ଧରି ଆସିକି ପୁରା ହାତ ଗୋଡ଼ ପୁରା ଥଣ୍ଡା ହେଇଛି। ଓ ଦିଘାଇ ବଡି ଦେଖୁଛନ୍ ବର୍ତ୍ତମାନ। ଏ ମାଛ ପୋଡ଼ା ହଉଛି ଏବେ। ଓ ଏ ପୁରା ବର୍ତ୍ତମାନ ମାଛ ଫ୍ରାଏ ହେଇଗଲାଣି। ଆହୁରି ହବ, ଆହୁରି ହବ।
ହଁ, ଆହୁରି ହବ। ବର୍ତ୍ତମାନ ନିଆଁଟା ପଡ଼ିଲା।
ଦେଖାଯାଉ କ'ଣ ହଉଛି।
ଦେଖାଯାଉ କଣ।
ଦେଖାଯାଉ କଣ ହଉଛି।
ପଖାଳ ତ ରେଡି ହେଇକି ଅଛି।
ପଖାଳ ରେଡ଼ି ହେଇକି ଅଛି।
ହଁ।
ଏଇଟା ତାଉଡ଼ି ମାଛ ଗୁଡ଼ା ପୂଜା, ଏପଟେ ସବୁ ପଖାଳ ଚାଲିଛି। ଏଠି ନିଆଁ ଜଳୁଛି ଆଉ ପୁରା ଖତରନାକ ଭାଇ। ଏଟା କି ମାଛ ମାମୁ? ଆଞ୍ଜି ନା?
କାଟିବ, ଇଏ କରିବ। ହାଇ ଗାଇସ୍, ଇଏ ଦେଖନ୍ତୁ ଆଞ୍ଜି ମାଛ।
ଏଇଟା ହଉଛି ଗେଜା।
ଇଏ ଗେଜା, ତାଉଡ଼ି।
ଇଏ ଆଞ୍ଜି।
ଇଏ ଆଞ୍ଜି।
ଇଏ ବାହୁଛନ୍ତି ଜଳ ନୌକାରୁ, ସେପଟେ ଦୁଇ ଜଣ ଠିଆ ହେଇଛନ୍ତି ବାହାର।
ବାହାରେ। ଆଉଛି, କ୍ଲିୟର।